ଆଜି ହେଉଛି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ, ମାନେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ମୁଁ ତ ଚାହିଁବି, ମୁଁ କ'ଣ, ମତେ ଲାଗୁଛି ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ଚାହିଁବେ ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ। ଯେହେତୁ it's a gentleman's game, ଆମେ ଚାହିଁବୁ ବହୁତ ଭଲ ମ୍ୟାଚ୍ ହଉ ଏବଂ ଇଣ୍ଟରେଷ୍ଟିଂ ରହୁ। ଓଭରଅଲ୍ ଟ୍ରଫି ଆମ ପାଖକୁ ଆସିବା ଦରକାର, ଇତିହାସ ଦୋହରାଇବା ଦରକାର।
କ୍ରିକେଟର ଫିଭର ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍, because ମୁଁ ବହୁତ ବଡ଼ ଫ୍ୟାନ୍ ଇଣ୍ଡିଆନ୍ ଟିମ୍ର, ଆଣ୍ଡ ଇଣ୍ଡିଆନ୍ ଟିମ୍ ଅନଡାଉଟେଡଲି ମତେ ଲାଗୁଛି is going to win. ଆମ ସମସ୍ତଙ୍କର ଗୁଡ୍ ୱିଶେସ୍, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। All the best to Team India ମୋ ତରଫରୁ, ଆମ ସମସ୍ତଙ୍କ ଓଡ଼ିଶା ତରଫରୁ, ଇଣ୍ଡିଆନ୍ସ ତରଫରୁ, ଆଣ୍ଡ we wish କି ଇଣ୍ଡିଆନ୍ ଟିମ୍ ଜିତନ୍ତୁ।
ନିଶ୍ଚିତ ଭାବରେ କହିବି ଯେ ଏହା ଏକ ଐତିହାସିକ ମ୍ୟାଚ୍, ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ। ବହୁତ ଥର ଇଣ୍ଡିଆ ଫାଇନାଲକୁ ମଧ୍ୟ ଏଇ ଚାମ୍ପିୟନ୍ସ ଟ୍ରଫିରେ ଯାଇଛି। ତେଣୁ ନିଶ୍ଚିତ ଭାବରେ କ୍ରସ୍ ଫିଙ୍ଗର, ଏଥର ନ୍ୟୁଜିଲାଣ୍ଡକୁ ହରେଇକି ଆମେ ଚାମ୍ପିୟନ ହବା, ଯେମିତି ମାନେ ପୂର୍ବ ଗୌରବ ଆମେ ପୁଣି ଥରେ ଫେରି ପାଇବା ବୋଲି ମୋର ଆଶା ଏବଂ ବିଶ୍ୱାସ।
जैसे आप सभी को पता है कि हमारे इंडियन क्रिकेटर्स ने बहुत ही बेहतरीन परफॉर्मेंस दिखाते हुए फाइनल को पहुंच चुके हैं और आज है न्यूजीलैंड के साथ इंडिया मैच। तो फाइनली जैसे रंग दिखा के आया है हमारा इंडिया, उसी तरह इस बार भी चैंपियन इंडिया ही लाएगी। तो मेरी तरफ से entire team of cricketers, players को ढेर सारा गुड विशेस और इस बार जीतेगा भाई जीतेगा, इंडिया ही जीतेगा।
ପ୍ରତ୍ୟେକ ଇଣ୍ଡିଆନଙ୍କ ଭଳି ମୁଁ ବି ଗୋଟେ ବହୁତ ବଡ କ୍ରିକେଟ ଫ୍ୟାନ୍। ଛୋଟବେଳୁ କ୍ରିକେଟ ଖେଳି ଆସିଛି, କ୍ରିକେଟ ଦେଖି ଆସିଛି। କ୍ରିକେଟ ପ୍ରତି ଏତେ ଭଲ ପାଇବା ଅଛି ଯେ ମୋର ନିଜର ବି ଗୋଟେ କ୍ରିକେଟ ଟିମ୍ ମଧ୍ୟ ରହିଛି। ଆଜିର ମ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ, ଆମେ ସମସ୍ତେ ଜାଣିଛନ୍ତି, ଆଣ୍ଡ ମୁଁ ଚାହୁଁଛି ଯେ ଆମର ଇଣ୍ଡିଆନ ଟିମ୍ ଏଥର ଟ୍ରଫି ଘରକୁ ନେଇକି ଆସୁ। ଇନଫ୍ୟାକ୍ଟ ଚାହୁଁଛି ବୋଲି କହିବାଟା ଠିକ ହବନି, ନେଇକି ଆସୁଛି। ସୋ ସେଥିପାଇଁ ସେଲିବ୍ରେଟ କରିବାକୁ ମୁଁ ରେଡି ଅଛି।
ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଚାଲିଛି। 2000 ମସିହାରେ ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ହରାଇଥିଲା ଆଉ ବର୍ତ୍ତମାନ ଆସିଛି ଆମ ଇଣ୍ଡିଆ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତେଣୁ ଆମ ସମସ୍ତଙ୍କ ତରଫରୁ ଟିମ୍ ଇଣ୍ଡିଆକୁ ବହୁତ ବହୁତ ବେଷ୍ଟ ୱିଶେସ୍ ରହିବ ଆଉ ଆମେ ଚାହିଁବୁ ଯେ ଇଣ୍ଡିଆ ୱିନ୍ କରିକି ଆସୁ ଆଉ ଏ ଟ୍ରଫି ଜିତିକି ଆସୁ। India rocks!
ICC champions ଟ୍ରଫିର ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଡେଫିନେଟଲି ହରାଇବାକୁ ଯାଉଛି, ସେଇଟା ମୁଁ ଆଶାବାଦୀ। ଆଉ 2024 ଭଳିଆ ଇଣ୍ଡିଆ ମ୍ୟାଚ୍ରେ ଜିତିକି ଆମମାନଙ୍କୁ ପ୍ରାଉଡ୍ ଫିଲ୍ କରାଇବ। So all the best, Team India. ଆମେ ସମସ୍ତେ ତମମାନଙ୍କ ସାଙ୍ଗରେ ଅଛୁ।
ସୁପର ସଣ୍ଡେରେ ହେବାକୁ ଯାଉଛି ଏକ ସୁପର ମୁକାବିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ଆମ୍ନା ସାମ୍ନା ହେବ ଦୁଇଟି ଫାଣ୍ଟାଷ୍ଟିକ୍ ଟିମ୍, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ଏଇଥିରେ ନିଶ୍ଚୟ ବିଜୟ ଭାରତୀୟ ଦଳର ହେବ। ତା ପାଇଁ best wishes to the Indian team. ଯେମିତି କନସିଷ୍ଟେଣ୍ଟଲି ବହୁତ ଭଲ ଖେଳିଛନ୍ତି ଟୁର୍ଣ୍ଣାମେଣ୍ଟରେ, ଫାଇନାଲରେ ମଧ୍ୟ ଖେଳନ୍ତୁ ଏବଂ ଟ୍ରଫି ଜିତିକି ଆସନ୍ତୁ।
2000ରେ ଏଇଭଳିଆ ଆଇସିସି ଟ୍ରଫି ମ୍ୟାଚ୍ ହେଇଥିଲା, ଯେଉଁଠି ନ୍ୟୁଜିଲାଣ୍ଡ ଟ୍ରଫି ନେଇଯାଇଥିଲା। ତ 25 ବର୍ଷ ପରେ ଆଜି ଏଇଭଳିଆ ଗୋଟେ ଦିନ ଆସିଛି, ଯେଉଁଟାକି ଆଜି ଗୋଟେ ଇଣ୍ଟରେଷ୍ଟିଂ ଦିନ। ଆଉ ଆଜି ଇଣ୍ଡିଆ ଆମର ଜିତିବ। ଆଉ ଯେହେତୁ ଇଣ୍ଡିଆ ବର୍ତ୍ତମାନ ପୁରା ଜୋସ୍ରେ ଅଛି, ଆଉ 25 ବର୍ଷର ବଦଲାକୁ ଆଜି ଆମ ଇଣ୍ଡିଆ ଟିମ୍ ପୁରା ଶେଷ କରିଦେଇକି ଟ୍ରଫି ଆଜି ନେଇକି ଆମ ଇଣ୍ଡିଆକୁ ଆସିବେ। All the best, India team. I love my India.